ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ୮ କିଲୋମିଟର ଘାଟି ଚଢ଼ି ମେଡିକାଲ ଗଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ତାଗାବେଡ଼ା ଗ୍ରାମର ବୁଦା ସିସାଙ୍କ ପତ୍ନୀ ସୁକ୍ରି ସିସା ପ୍ରସବ ଯନ୍ତ୍ରଣା ହୋଇଥିଲା। କିନ୍ତୁ ଗମନାଗମନର ଶୋଚନୀୟ ଅବସ୍ଥା ଯୋଗୁଁ ଦୀର୍ଘ ୮ କିଲୋମିଟର ରାସ୍ତା ଚାଲି ଚାଲି ଖଇରପୁଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟର ମୁଖିଆଙ୍କ ତୀକ୍ଷ୍ଣ ନଜରରେ ଥିବା ମାଲକାନଗିରି ଜିଲ୍ଲାକୁ ପହଞ୍ଚି ପାରୁନାହିଁ ମୁଖିଆଙ୍କ ଜନନୀ ସେବାର ଯୋଜନା। ରାସ୍ତା ନଥିବାରୁ ଜିଲ୍ଲାର ଅଧିକାଂଶ ଅଞ୍ଚଳବାସୀ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଯିବାର ତ ଦୂରର କଥା, ଯେଉଁ ପାହାଡ଼ି ଘାଟି ରାସ୍ତାରେ ଚାଲିବା କଷ୍ଟକର, ସେହି ରାସ୍ତାରେ ଦୀର୍ଘ ୮ କିଲୋମିଟର ଚାଲି ଚାଲି ମେଡିକାଲ ଯାଉଛନ୍ତି ଗର୍ଭବତୀ। ଆଉ ଏ ହେଉଛି ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ବିକାଶ ଧାରାର ଅସଲି ଚିତ୍ର। ଏଠି ରାଜ୍ୟ ସରକାର ମାଳମାଳ ଯୋଜନା କରି ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ଏଇ ଦୁଃଖର ଚିତ୍ର ଥରେ ଦେଖନ୍ତୁ, କିପରି ଭାବରେ ଜଣେ ଗର୍ଭବତୀ ଗର୍ଭ ଯନ୍ତ୍ରଣା ଭିତରେ ୮ କିଲୋମିଟର ରାସ୍ତା ଚାଲି ଚାଲି ମେଡିକାଲକୁ ଯାଉଛନ୍ତି। କେବେ ଏ ଲୋକଙ୍କ ଦୁଃଖ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।